ଅଛନ୍ତି କ୍ୟାପ୍ଟେନ ମାନ୍ୟବର ନବୀନ ପଟ୍ଟନାୟକ ଯୋଉ କହୁଥିଲେ ଗାଁକୁ କାମ ମାକୁ ସମ୍ମାନ, କୁଆଡ଼େ ଗଲା ସେ ମାକୁ ସମ୍ମାନ? ଏବଂ ମହିଳା ସଶକ୍ତିକରଣ ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି କାର୍ଯ୍ୟକ୍ରମ ଥିଲା ଯେଉଁଭଳି ଭାବେ କଳାହାଣ୍ଡିର ମହାଲିଙ୍ଗ ସାଇମନ ମହାବିଦ୍ୟାଳୟର ଯେ ଶିକ୍ଷୟିତ୍ରୀ ଅଛନ୍ତି ମମିତା ମେହର, ତାଙ୍କୁ ଯେଉଁଭଳି ଭାବେ ବର୍ବର ରୂପେ ଧର୍ଷଣ କରାଗଲା ଏବଂ ପୋତି ଦିଆଗଲା, ତା ପ୍ରତିବାଦରେ ଆଜି ଆମ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କୁଶପୁତ୍ତଳିକା ଦାହ କରାଗଲା। ଆମର ମୁଖ୍ୟ ଦାବି ରହିବ କି ଯେଉଁଭଳି ଭାବେ ମମିତା ମେହରକୁ ଧର୍ଷଣ କରାଗଲା ଏବଂ ତାକୁ ଯେଉଁଭଳି ଭାବେ ଲୁଚିବାକୁ ଚେଷ୍ଟା କରାଗଲା, ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛୁ ଏବଂ ତା ପରିବାରକୁ ନ୍ୟାୟ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କୌଣସି ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକଙ୍କୁ ପୁରାଇ ଦିଆଯିବ ନାହିଁ ଏବଂ ତାଙ୍କୁ ଅଣ୍ଡାମାଡ଼ କରାଯିବ ଯଦି ୟାଠାରୁ ବିରତ ରୁହନ୍ତି। ନିଶ୍ଚିତ ଭାବେ ତାଙ୍କର ସମ୍ପୃକ୍ତି ଅଛି। ସେ କଲେଜକୁ ବାରମ୍ବାର ଯାଇଛନ୍ତି। ଯେ ଗୋବିନ୍ଦ ସାହୁ ରହିଲା, ତାଙ୍କ ସହିତ ତାଙ୍କର ସମ୍ପର୍କ ଅନୁକୂଳ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଅଛି। ନିଶ୍ଚିତ ରୂପେ ଏ ବିଜୁ ଜନତା ଦଳ ସରକାରରେ ଯେଉଁ ଭାବେ ପ୍ରତାପ ଜେନା ଯେ ମନ୍ତ୍ରୀ ଅଛନ୍ତି ଏବଂ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ କଥା ନ କହିବା ଭଲ। ବିଜୁ ଜନତା ଦଳ ମହିଳାକୁ ଯେଉଁ ସମ୍ମାନ ଦେବା ଡିଣ୍ଡିମ ପିଣ୍ଡୁଛି, ମହିଳାକୁ ସମ୍ମାନ ନୁହଁ, ମହିଳାକୁ ଅସମ୍ମାନ ଏବଂ ମହିଳାଙ୍କୁ କିପରି ଭାବେ ରେପ୍ କରାଯିବ, ମହିଳାମାନଙ୍କୁ କିପରି ଭାବେ ହତ୍ୟା କରାଯିବ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି। ନିଶ୍ଚିତ ରୂପେ ବେବିନା ଇତିଶ୍ରୀ ମାଧବୀଲତା କତରୁ ଖଜିର ଗୁଣର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଇଏ ସରକାର ମହିଳା ବିରୋଧୀ ସରକାର।
ଏ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ସନସାଇନ୍ ସ୍କୁଲରେ ମମିତା ମେହେରକୁ ଯେଉଁ ଅପହରଣ କରି ନେଇ ଧର୍ଷଣ କରି ତାପରେ ତାକୁ ହତ୍ୟା, ମାନେ ଲୋକମାନଙ୍କର ପ୍ରେସର ଫଳରେ ତାଙ୍କୁ ଧରା ପଡ଼ିଛନ୍ତି ଆଉ ତାକୁ ହତ୍ୟା ବି କରିଛନ୍ତି ଆଉ ତାଙ୍କୁ ମାଟି ତଳେ ପୋତି ଦେଇଛନ୍ତି। ସେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେମିତି କଠୋରରୁ କଠୋରତମ ଦଣ୍ଡ ଦିଆଯିବା ଦରକାର। ଆମେ ସେଥିପାଇଁ ଆଜି ଜିଲ୍ଲାପାଳ ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ଦାବି ରଖୁଛୁ ଯେ ଯେଉଁ ମଦ ମାଦକ ଦ୍ରବ୍ୟର ଯେଉଁ ପ୍ରସାରପତ୍ର ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ଅପସଂସ୍କୃତିର ଯେଉଁ ପ୍ରସାରପତ୍ର ହେଉଛି, ତାହା ସେଇ ଜିନିଷ ଗୁଡ଼ାକ ଯଦି ଆମ ସରକାର ବନ୍ଦ କରନ୍ତେ। ସରକାରୀ କର୍ମଚାରୀମାନେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ଯେଉଁ ନେତା ମନ୍ତ୍ରୀଙ୍କ ନାଁ ଉଠୁଛି ସେମାନଙ୍କୁ ବି ଆରେଷ୍ଟ କରାଯାଉ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ।